ଶ୍ରଦ୍ଧା କପୁର ବଲିଉଡର ଶ୍ରେଷ୍ଠ ଅଭିନେତ୍ରୀଙ୍କ ମଧ୍ୟରୁ ଜଣେ। ସେ ସର୍ବଦା ତାଙ୍କର ଅନନ୍ୟ ଶୈଳୀରେ ଦର୍ଶକଙ୍କୁ ମୋହିତ କରିଆସିଛନ୍ତି। କିନ୍ତୁ ଏବେ ସେ ଡିଜନିର ଜୁଟୋପିଆ 2ରେ ଏଣ୍ଟ୍ରି କରିଛନ୍ତି। ସେ ହିନ୍ଦୀ ସଂସ୍କରଣରେ ଜୁଡି ହପ୍ସ ଭାବେ ତାଙ୍କର କଣ୍ଠସ୍ୱର ସହ ହୃଦୟ ଜିତିବାକୁ ଏବେ ପ୍ରସ୍ତୁତ। ଏହି ଖବର ସେ ନିଜେ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହା ପାଇଁ ଫ୍ୟାନ୍ସ ଏବେ ବେଶ୍ ଉତ୍ସାହିତ। ଶ୍ରଦ୍ଧା କପୁର ଆନୁଷ୍ଠାନିକ ଭାବରେ ଜୁଟୋପିଆ ଦୁନିଆରେ ପ୍ରବେଶ କରିଛନ୍ତି। ସେ ସୁପର କ୍ୟୁଟ୍ ଜୁଡି ହପ୍ସକୁ ତାଙ୍କର କଣ୍ଠସ୍ୱର ଦେବାକୁ ପ୍ରସ୍ତୁତ ଏବଂ ଏହା ପ୍ରକୃତରେ ଏକ ଉପଯୁକ୍ତ ପସନ୍ଦ। ଏହି ଖବର ଘୋଷଣା କରିବା ପାଇଁ ଡିଜନି ଇଣ୍ଡିଆ ଏହାର ସୋସିଆଲ ମିଡିଆରେ ଜୁଟୋପିଆ 2ର ଏକ ସୁନ୍ଦର ପୋଷ୍ଟର ସେୟାର କରିଛି, ଯେଉଁଥିରେ ଶ୍ରଦ୍ଧା ଏବଂ ଜୁଡି ଅଛନ୍ତି। ସେ ଏହାର କ୍ୟାପସନ୍ ଦେଇଛନ୍ତି, "ମୁଁ ଜୁଟୋପିଆ 2 ପରିବାରରେ ଯୋଗ ଦେବା ଏବଂ ହିନ୍ଦୀରେ ଚମତ୍କାର ଜୁଡି ହପ୍ସକୁ କଣ୍ଠଦାନ କରିବାକୁ ବହୁତ ଉତ୍ସାହିତ। ସେ ପିଲାଦିନରୁ ଉତ୍ସାହୀ, ସାହସୀ, କଟଲେଟ୍ ଏବଂ ସୁନ୍ଦର। ଆସନ୍ତାକାଲି ଏକ ଅନନ୍ୟ ଆଶ୍ଚର୍ଯ୍ୟ ଆସୁଛି। ଆଗକୁ ରୁହନ୍ତୁ।" ଜୁଟୋପିଆ 2 ନଭେମ୍ବର 28 ତାରିଖରେ ଥିଏଟରରେ ପ୍ରକାଶିତ ହେବ। ଜୁଟୋପିଆ 2 ପୁଣି ଥରେ ଜୁଡି ହପ୍ସ ଏବଂ ତାଙ୍କ ସାଥୀ ନିକ୍ ୱାଇଲ୍ଡଙ୍କୁ ରଙ୍ଗୀନ ଏବଂ ବିବିଧ ସହ ଜୁଟୋପିଆର ନୂତନ ଚ୍ୟାଲେଞ୍ଜ ଏବଂ ରହସ୍ୟର ସମ୍ମୁଖୀନ ହେବାକୁ ଦେଖିବ। ଏହି ଫିଲ୍ମଟି ଜାରେଶ ବୁସ୍ ଏବଂ ଜୋସି ତ୍ରିନିଦାଦଙ୍କ ଦ୍ୱାରା ନିର୍ଦ୍ଦେଶିତ। ପ୍ରଥମ ଭାଗ ପରି ଏହି ସିକ୍ୱେଲ୍ ସମାଜ, ସାହସ ଏବଂ ସମାନତାର ପ୍ରସଙ୍ଗଗୁଡ଼ିକୁ ଏକ ମଜାଦାର ଏବଂ ଭାବପ୍ରବଣ ଉପାୟରେ ଅନୁସନ୍ଧାନ କରିବ। ପ୍ରଥମ ଫିଲ୍ମ ଜୁଟୋପିଆ ସାରା ବିଶ୍ୱରେ ଏକ ଜବରଦସ୍ତ ପ୍ରତିକ୍ରିୟା ପାଇଥିଲା। 2016ରେ ମୁକ୍ତିଲାଭ କରିଥିବା ଏହି ଫିଲ୍ମଟି କେବଳ ଓସ୍କାର ଜିତିନଥିଲା, ବରଂ ବକ୍ସ ଅଫିସରେ ମଧ୍ୟ ଜବରଦସ୍ତ ସଫଳତା ହାସଲ କରିଥିଲା। ଏହି କାରଣରୁ ସିକ୍ୱେଲ୍ ପାଇଁ ଦର୍ଶକଙ୍କ ଆଶୀର୍ବାଦ ଡିଜନି ଇଣ୍ଡିଆ ମଧ୍ୟ ସୁନିଶ୍ଚିତ କରିଛି ଯେ ଜୁଟୋପିଆ 2 ହିନ୍ଦୀ, ଇଂରାଜୀ, ତାମିଲ ଏବଂ ତେଲୁଗୁ ଭାଷାରେ ମୁକ୍ତିଲାଭ କରିବ, ଯାହାଦ୍ୱାରା ସମସ୍ତ ଭାରତୀୟ ଦର୍ଶକ ଏହାକୁ ନିଜ ଭାଷାରେ ଉପଭୋଗ କରିପାରିବେ। ଶ୍ରଦ୍ଧା କପୁରଙ୍କ ସମ୍ପୃକ୍ତି ଫିଲ୍ମର ହିନ୍ଦୀ ସଂସ୍କରଣକୁ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ପ୍ରଦାନ କରିବ ବୋଲି ଆଶା କରାଯାଉଛି।